ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନକୁ ଆଜି ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଏକ ନ୍ୟୁ ଷ୍ଟୋରି, ଏକ ନ୍ୟୁ କାହାଣୀ, ଯେଉଁକି ଗୋଟେ ଛୋଟିଆ ଗ୍ରାମ, ଗାଁଟିର ନାଁ ଆପଣ ଗୋଟେ ବହୁତ ବଡ଼ ଛୋଟିଆ ଗଞ୍ଜାମରୁ ବିଲଙ୍ଗ କରନ୍ତି ଏବଂ ସେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଏବଂ ଯେଉଁ ଇଣ୍ଡିଆନ୍ ଆର୍ମିରେ ପାଇବାର ଗୋଟେ ସ୍ୱପ୍ନ ଥିଲା ବିକାଶ କର, ବିକାଶ ପ୍ରଧାନ।
Sir, Deepak.
Deepak Pradhan, Deepak Pradhan ଯିଏକି ବିଲଙ୍ଗ କରନ୍ତି କେଉଁ ଗାଁ ଦୀପକ ପ୍ରଧାନ?
Karakhandi.
Karakhandi. Karakhandi ଗ୍ରାମରୁ, ଏକ ଛୋଟିଆ ଗ୍ରାମ କରାଖଣ୍ଡିରୁ ବିଲଙ୍ଗ କରନ୍ତି ଦୀପକ। ଏବଂ ଦୀପକ କେମିତି ଭାବରେ ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ କେତେ ଦିନ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା, ସେ ବିଷୟରେ ଆଜି ପୁରା ପ୍ରପରଲି ବର୍ଣ୍ଣନା କରିବେ ଦୀପକ। ଆମ ଗହଣରେ ଅଛନ୍ତି Deepak Kumar Pradhan. Deepak, congratulation.
Thank you sir.
Deepak, ପ୍ରଥମେ କହିବ ଯେଉଁ ଇଣ୍ଡିଆନ୍ ଆର୍ମିରେ ପାଇଛ, ନିଜର ଗାଁ କ'ଣ ଏବଂ ନିଜର ବ୍ଲକ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କର, ବାପା ମା କ'ଣ କରନ୍ତି?
ସାର୍, ଫାଷ୍ଟ ଅଫ୍ ତ ମୁଁ ପିଲାଦିନରୁ ହିଁ ଦେଖିଥିଲି ଯେ ଡିଫେନ୍ସରେ ଯିବା ପାଇଁ, ତ ସେଥିପାଇଁ ବୋଲି ଆମ ଗାଁ ନାଁ ହେଉଛି ଯେଉଁ କରାଖଣ୍ଡି।
କରାଖଣ୍ଡି।
ତ ସାନଖେମୁଣ୍ଡି ବ୍ଲକରୁ ଆସୁଛି। ସେଥିରେ ପୁଣି ମୁଁ 10th ବି ଏଇଠି ଆମ ଗାଁରେ ବି କରିଥିଲି। ପୁଣି +2 ଆମ ଗାଁ ପାଖ କଙ୍କରଟାରେ ସାଇନ୍ସ କଲେଜରେ କରିଥିଲି। ତ ତାପରେ ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଥିଲି SSR ବ୍ୟାଚ୍ରେ। ସେଥିରେ ପୁଣି କରୋନା ଆସିଲା, ଏମିତି ହେଲା, ବେଶୀ ହେଇକି ଗାଁକୁ ପଳେଇ ଆସିଥିଲୁ। ପୁଣି ତାପରେ ଯାଇକି ଯେଉଁ ଇଣ୍ଡିଆନ୍ ଆର୍ମି ବାହାରିଲା, ସେଥିରେ ଏଇଟା ମୋର ଫାର୍ଷ୍ଟ ଚାନ୍ସ, ଯେଉଁଥିରେ କି ମୁଁ ରାଲି କ୍ଲିୟର୍ କରିଥିଲି। ସାର୍ ବି କହିଥିଲେ, ହଉ ଭଲ ହେଲା, ମାନେ ଏମିତି SSR ନ ହଉ, ଆର୍ମି ଭଲ ଅଛି। ତ ସେ ବିଷୟରେ ବି ସାର୍ ବହୁତ କହିଥିଲେ। କହିଲା ପରେ ମଧ୍ୟ ଏକ୍ଜାମ୍ ପାଇଁ ଆମର 2 ମାସ ଦେଇଥିଲେ, ଯେଉଁଥିରେ କି ସାର୍ ବହୁତ ହେଲ୍ପଫୁଲ୍ କରିଥିଲେ, ମେଟେରିଆଲ୍ ଆଉ ମାନେ ୱିକଲି ଏକ୍ଜାମ୍ ମଧ୍ୟ ହେଇକି, ଯେଉଁଥିରେ କି ଡାଇରେକ୍ଟ କୋଶ୍ଚିନ୍ ବି ଆସିଛି ଏକ୍ଜାମ୍ରେ।
ପଢ଼ାପଢ଼ି
ତ ସେଇଥିରୁ ବି ସାର୍ ବି ମାନେ ବହୁତ ହେଲ୍ପ କରିଥିଲେ।
ଗାଇଡ଼ କରନ୍ତି। ଓକେ ଦୀପକ, ପ୍ରଥମେ କହିବ ଯେତେବେଳେ ତମେ ମାନେ ଇଣ୍ଡିଆନ୍ ଆର୍ମିର ସ୍ୱପ୍ନ ଦେଖିଥିଲ, ଇଣ୍ଡିଆନ୍ ଆର୍ମି ବି ସାକାର ହେଇଥିଲା, ମାନେ ମିନିମମ୍ କେତେଟା ଇଣ୍ଟରଭ୍ୟୁ ଦେଇଥିଲ ଆଉ ଫେଲ୍ ମଧ୍ୟ ହେଇଛ ଇଣ୍ଟରଭ୍ୟୁରେ?
ସାର୍, ମୁଁ ମିନିମମ୍ 2ଟା 3ଟାରେ ଫେଲ୍ ହେଇଛି। SSC GD ବି ମଧ୍ୟ ହେଇଥିଲା, ସେଥିରେ ବି କଟିଥିଲି। ତ ଆଉ SSR exam ତ ମାନେ ଦେଇପାରିନଥିଲି, ଯେଉଁଟାକି ଗୋଟେ ଦେଇଥିଲି, ସେଇଟା ବି ମାନେ ରିଟର୍ନ ହେଇନଥିଲା, ଫାଷ୍ଟ ଫାଷ୍ଟ ଜଏନ୍ ହେଇଥିଲି। ତ ତାପରେ ଏଇ ରାଲି ବାହାରିଥିଲା, ତ ସାର୍ କହିଲେ ହଉ ହେଇଯିବ ପକା ଏମିତି ଟେକ୍ନିକାଲରେ। ତ ସାର୍ କହିଲେ ମଧ୍ୟ ପକେଇଥିଲି, ଯେଉଁଥିଫଳରେ କି ସାର୍ କହିଥିଲେ ପ୍ରିପାରେସନ୍ କଣ୍ଟିନ୍ୟୁ କର।
କର।
ତ କଣ୍ଟିନ୍ୟୁ ଚାଲିଥିଲା ପ୍ରିପାରେସନ୍। ଘରକୁ ଆସିଲା ପରେ ସାର୍ ମଧ୍ୟ ଅନଲାଇନ୍ କ୍ଲାସ୍ ଛାଡ଼ିଥିଲେ, ସେଇଟା ମଧ୍ୟ ଦେଖିକି ବହୁତ କଭର୍ ହେଇଯାଇଥିଲା। ତ ସେଇଥିରୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇକି ରିଟର୍ନ ପାଇଁ ଆଉଥରେ ତୟାର କରିଥିଲି ଯେତେବେଳେ ରାଲି କ୍ଲିୟର୍ ହେଲା।
ରାଲି କ୍ଲିୟର ହେଇଥିଲା। ଓକେ, ଯେତେବେଳେ ବାକି ସବୁ ଜିନିଷ କଟୁଥିଲା, ମାନେ ସ୍ୱପ୍ନ କାର ଥିଲା? ବାପା ମାଙ୍କର ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ନା ନିଜର ମାନେ ଓନ୍ ସ୍ୱପ୍ନ ଥିଲା ଯେ ମୁଁ ଡିଫେନ୍ସରେ ଯିବି, ମାଟି ମାକୁ ସେବା କରିବି?
ନାଇଁ, ହଁ ସାର୍, ତ ମୋର ବି ପିଲାରୁ ଇଚ୍ଛା ଥିଲା ଯେ ଡିଫେନ୍ସରେ ଯିବା ପାଇଁ, କିନ୍ତୁ ବାପା ମା' ସେତେ ତା ମାନେ ଫ୍ୟାମିଲି ପରିସ୍ଥିତି ଯେତେବେଳେ ତାଙ୍କେ ଆଉ ମାନେ ବଡ଼ ବଡ଼ ମେଡ଼ିକାଲ କି ଇଞ୍ଜିନିୟରିଂ ଏଗୁଡ଼ା ତ ନାହିଁ ନା। ଆମ ବାପା ଯେହେତୁ ଫାର୍ମର ଅଛନ୍ତି, ତ ସେଥିପାଇଁ ଡିଫେନ୍ସରେ ମଧ୍ୟ ତାଙ୍କର ବି ବହୁତ ଇଚ୍ଛା ଥିଲା ତ ଡିଫେନ୍ସରେ ଯିବା ପାଇଁ।
ଏଗୁଡ଼ା ପଢ଼ିପାରେ। ହଁ।
ସେଥିପାଇଁ ମୁଁ +2 ସରୁ ସରୁ ହିଁ SSR ବ୍ୟାଚ୍ରେ ଡିଫେନ୍ସରେ ଜଏନ୍ କରିଥିଲି ସାମନ୍ତରାୟ ଏକାଡେମୀରେ।
ଓକେ, ବହୁତ ବଢ଼ିଆ। ଓକେ, ତମର ଯୋଉ ଗାଁରୁ ବିଲଙ୍ଗ କରୁଛ, ଏ ଗାଁରେ କିଛି ଇଣ୍ଡିଆନ୍ ଆର୍ମି ପର୍ସନ ଅଛନ୍ତି ନା ଫାର୍ଷ୍ଟ ଟାଇମ୍ ତମେ ଆର୍ମି ପାଇଛ ନା କେମିତି?
ହଁ ସାର୍। ନାଇଁ ସାର୍, ଆଗରୁ ମଧ୍ୟ ନାହାନ୍ତି, କିନ୍ତୁ ସେଇ ଆମ ସାମନ୍ତରାୟ ଏକାଡେମୀରେ ପଢ଼ିକି ଏୟାରଫୋର୍ସରେ ଅଛନ୍ତି, ନେଭିରେ ଅଛନ୍ତି, କିନ୍ତୁ ଇଣ୍ଡିଆନ୍ ଆର୍ମିରେ କେହି ନଥିଲେ।
ଆର୍ମିରେ କିଏ ନଥିଲେ, ଫାର୍ଷ୍ଟ ପର୍ସନ ଯିଏକି ଇଣ୍ଡିଆନ୍ ଆର୍ମିରେ।
ହଁ ସାର୍।
ହଁ, ଓକେ, କେତିକି ଖୁସି ଲାଗୁଛି ଯେତେବେଳେ ଇଣ୍ଡିଆନ୍ ଆର୍ମି କ୍ଲିୟର ହେଲା, ଗାଁର ଗୋଟେ ବି କିଏ ବି ଇଣ୍ଡିଆନ୍ ଆର୍ମିରେ ନଥିଲେ, ପ୍ରଥମ ଅଗ୍ନିବୀର ସ୍କିମ୍ରେ ତମେ ଇଣ୍ଟରଭ୍ୟୁ ଦେଇକି ପାସ୍ ଆଉଟ୍ ହେଇଛ, କେତିକି ଖୁସି ଅଛ ଏବଂ ଘର ଲୋକମାନେ କିପରି ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ଘର ଲୋକ ମଧ୍ୟ। ଆମର ଯେତେବେଳେ ଫେଲିସିଟେସନ୍ ହେଇଥିଲା ଯାଇଥିଲେ, ବହୁତ ଖୁସି ଅଛନ୍ତି। ଆଉ ଫାଷ୍ଟ ଯେତେବେଳେ ମାନେ ଗାଁରେ ଫାଷ୍ଟ ହେଲା ନା, ସେଥିପାଇଁ ବୋଲି ଗାଁ ଲୋକ ମଧ୍ୟ ବହୁତ ମାନେ କହୁଛନ୍ତି, ମାନେ କେହି ଗାଁରେ ନାହାନ୍ତି ତ ମାନେ ତ ହେଲ, ସେଥିପାଇଁ ବୋଲି ହଁ ବହୁତ ଖୁସି ଅଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଡିଆନ୍ ଆର୍ମି କ୍ଲିୟର ହେଇଛି। ଓକେ, ଯେତେବେଳେ ତମେ ସାମନ୍ତରା ଏକାଡେମୀ ଜଏନ୍ ଥିଲ, 2ରୁ 3 ବର୍ଷ ପ୍ରିପାରେସନ୍ ଲାଗିଥିଲା, 2019ରୁ 23, ମିନିମମ୍ 4 ବର୍ଷ ପ୍ରିପାରେସନ୍ ଲାଗିଥିଲା।
ହଁ ସାର୍।
ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟଟା ଥିଲା, ବ୍ରହ୍ମପୁରରେ ଯିବା, ନିଜେ ସେଠି ପ୍ରିପାରେସନ୍ କରିବା, କିପରି ମାନେ ଷ୍ଟ୍ରଗଲ୍ଟା ଥିଲା ସେ ସମୟର?
ହଁ ସାର୍, ସେଇ ସମୟରେ ତ ମାନେ ହଷ୍ଟେଲରେ ରହୁଥିଲୁ। ଯେତେବେଳେ ଫାଇନାନ୍ସିଆଲ ଷ୍ଟାବିଲିଟି ମାନେ ରୁମ୍ ହେଇକି ରୁମ୍ ରହିଲୁ, ମାନେ ଚାଲିଥିଲା ପ୍ରିପାରେସନ୍। ସାର୍ କହିଥିଲେ, ମାନେ ଯେତେବେଳେ ମାଇଣ୍ଡ ଡାଇଭର୍ଟ ହେଉଥିଲା, ସାର୍ କହୁଥିଲେ ନାଇଁ, ଡାଇଭର୍ଟ କରିବା କିଛି ଦରକାର ନାହିଁ, ଆପଣ ମାନେ ତୁମେ କଣ୍ଟିନ୍ୟୁ ହିଁ କର, ପଢ଼ାପଢ଼ି ହେବ, ମାନେ ଯେବେ ବି ହେବ ତୁମେ କିନ୍ତୁ ପଢ଼ାପଢ଼ି ଛାଡ଼ନି ବୋଲି ସାର୍ ଏମିତି କଣ୍ଟିନ୍ୟୁ କରିବାକୁ।
ଛାଡ଼, ଯାହାକି ଏବେ ଅଲରେଡ଼ି ସକ୍ସେସ୍ ଗୋଟେ ମୂଳ ମନ୍ତ୍ର ପାଲଟି ଯାଇଛି।
ହଁ ସାର୍। ହଁ ସାର୍।
ଓକେ, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ନିଜେ ରହୁଥିଲ ହଷ୍ଟେଲରେ ରହିବା, ନିଜେ ରୋଷେଇ କରିବା, ନିଜେ ଖାଇବା ଏବଂ ପ୍ରିପେୟାର କରିବା ପାଠପଢ଼ାକୁ, ପାଠପଢ଼ାଟାକୁ କେତେ ସମୟ ଦେଉଥିଲ, ମାନେ କେତେ ଘଣ୍ଟା ସମୟ ଦେଉଥିଲ?
ହଁ ସାର୍। ହଁ ହଁ ସାର୍, ମାନେ ସାର୍ ତ କହିଥିଲେ ଲାଇବ୍ରେରୀ 8ଟାରୁ 8ଟା କରିବା ପାଇଁ, କିନ୍ତୁ ଯେହେତୁ ରୁମ୍ରେ ରହୁଛୁ ତ ରୋଷେଇ କରି ଗଲା ଲେଟ୍ ହେଇଯାଉଥିଲା। ତ 10ଟାରୁ ସନ୍ଧ୍ୟା 6ଟା ଯାଏଁ ମାନେ ରୋଷେଇ କରିକି ଏଇଠୁ ପଳାଉଥିଲୁ, 10ଟାରୁ 6ଟା ଯାଏଁ ପୁଣି ଲାଇବ୍ରେରୀ ପଢ଼ିକି।
ଲାଇବ୍ରେରୀ ପଢ଼ାପଢ଼ି ଚାଲିଥିଲା।
ହଁ।
ଆଉ ଯେତେବେଳେ ତମେ ମେଇନ୍ ଯେତେବେଳେ ଦେଖିଥିଲ ମାନେ ଇଣ୍ଡିଆନ୍ ଆର୍ମିରେ ସ୍ୱପ୍ନଟା ପାଇବାକୁ ଏବଂ ସ୍ୱପ୍ନ ବି ପୂରଣ ହେଲା, ଯେତେବେଳେ ସାମନ୍ତରା ଏକାଡେମୀର ଷ୍ଟାଫ୍ ମାନେ ଏବଂ ସାର୍ ମାନେ କିପରି ମାନେ ସେମାନଙ୍କର ଆଟିଟ୍ୟୁଡ଼ କେମିତି ରହିବ?
ସାର୍ ବହୁତ ହେଲ୍ପଫୁଲ୍ ସାର୍। ସାର୍ ମାନେ ମେଟେରିଆଲ୍ ଆଉ ପଢ଼ାପଢ଼ି ଶୈଳୀ ମଧ୍ୟ ସାର୍ଙ୍କର ବହୁତ ବଢ଼ିଆ, ମାନେ ବହୁତ ହେଲ୍ପ କରିଛନ୍ତି ଏକ୍ଜାମ୍ ପାଇଁ। ମେଟେରିଆଲ୍ ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଛି। ସେଥିପାଇଁ ବହୁତ ସାର୍ମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଓକେ, ଯେତେବେଳେ ଲାଇବ୍ରେରୀ କଥା କହିବ, ସାଧନା ସ୍ଥଳ ଆମର ଯେଉଁ ଟଙ୍କାକିଆ ଲାଇବ୍ରେରୀ ଅଛି, ତ ଲାଇବ୍ରେରୀ ତମେ କେତେ ସମୟ ୟୁଟିଲାଇଜ୍ କରୁଥିଲ?
ହଁ ସାର୍।
ମିନିମମ୍ କେତେ ସମୟ ଦେଉଥିଲ ଲାଇବ୍ରେରୀକୁ?
ସାର୍, ପଢ଼ାପଢ଼ି ପାଇଁ କହିଲେ ମଧ୍ୟ ଲାଇବ୍ରେରୀ ବହୁତ ମୋତେ ହେଲ୍ପଫୁଲ୍ କରିଛି, ଯେଉଁଥିରେ କି ମୁଁ 10ଟାରେ ଯାଏ, 6ଟାରେ କି 7ଟାରେ ଆସେ ହେରି ସନ୍ଧ୍ୟାରେ। ସେଇଠି ସିନିୟର ଭାଇ ମଧ୍ୟ ଯେଉଁଟା ନ ମ୍ୟାଥ୍ କି ନ ବୁଝାବୁଝି କଲେ ସେମାନେ ମଧ୍ୟ ଡାଉଟ୍ କ୍ଲିୟର କରିଛନ୍ତି।
ଡାଉଟ୍ କ୍ଲିୟର କର,
ଯେଉଁ ମାନେ ବଡ଼ ଭାଇ ଅଛନ୍ତି, ଆପାର ଭାଇ, ସେମାନେ ବହୁତ ହେଲ୍ପଫୁଲ୍ କରିଛନ୍ତି।
ହେଲ୍ପ କରନ୍ତି।
ହଁ।
ଓକେ, ଆଉ ଗୋଟେ ଜିନିଷ କହିବ, ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଥିଲା, ବାପାଙ୍କର ବି ଷ୍ଟ୍ରଗଲ୍ ଥିଲା, ବାପାଙ୍କର ସ୍ୱପ୍ନ ବି ପୂରଣ ହେଲା ଯେ ଗୋଟେ ଫାଇନାନ୍ସିଆଲ ଷ୍ଟେବିଲିଟି ବି ହେଇଯିବ ଘରର।
ହଁ ସାର୍। ହଁ ସାର୍।
ତେଣୁ ବାପାକୁ ତମେ ପ୍ରଥମ ଖୁସିଟା ଦେଇଥିଲ ଯେ ମୋର ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଇଛି, ବାପା ମାଆଙ୍କର ରିଏକ୍ଟଟା କେମିତି ଥିଲା?
ହଁ ସାର୍, ମାନେ ହଁ, ଯେତେବେଳେ ରିଜଲ୍ଟ ଆସିଥିଲା ନା, ମୁଁ ପ୍ରଥମେ ଘରକୁ ଜଣେଇଥିଲି, ବହୁତ ଖୁସି ଥିଲେ, ହଁ ଭଲ ହେଲା, ମାନେ ହେଇଗଲା ବୋଲିକିରି। ମମି ପ୍ରଥମେ ଉଠେଇଥିଲି, ତ ବାବା ନଥିଲେ ସେତେବେଳେ। ମୁଁ କହିଲି ହଉ କହିଦେବ ବୋଲି, ତ ବହୁତ ମଧ୍ୟ ଖୁସି ଥିଲେ ମମି ମଧ୍ୟ।
ତ ଆଉ ଗୋଟେ ଜିନିଷ କହିବ, ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ପାଇବାକୁ ମେଇନ୍ ମୋଟିଭ୍ ରଖୁଛ, ତ ଫାଷ୍ଟ ହେଉଛି ତମର ଫିଜିକାଲ। ଯଦି ଫିଜିକାଲ କଟିବ, ଫିଜିକାଲରେ କେବେ ଇମ୍ପ୍ରୁଭ୍ କରିପାରିବ।
ହଁ ସାର୍।
ତ ଫିଜିକାଲ ପାଇଁ ତମେ ସମୟ କେତେ ସମୟ ଦେଉଥିଲ ମାନେ ଦିନକୁ?
ସାର୍, ମାନେ ଏଇ ଯେଉଁ ସକାଳ ଗ୍ରାଉଣ୍ଡ କଥା ନା, ତ ସାର୍ ଆମର ଅଛି ଏକାଡେମୀରେ ଯେ 4ଟାରୁ ଉଠିକି ଯିବା ପାଇଁ ଗ୍ରାଉଣ୍ଡ।
ହଁ, ସକାଳ ଗ୍ରାଉଣ୍ଡ
ତ ସାର୍ 4ଟାରୁ ଉଠାନ୍ତି, ତ 4ଟାରୁ ଉଠିକି ଆମେ ଗ୍ରାଉଣ୍ଡ 6ଟା 7ଟା ଯାଏଁ ଏମିତି ଗ୍ରାଉଣ୍ଡ ଚାଲିଥାଏ।
ଡେଲି ଗ୍ରାଉଣ୍ଡ ନା ରେଗୁଲାର ଗୋଟେ ଗ୍ରାଉଣ୍ଡ ଥିଲା।
ହଁ, ଡେଲି। ହଁ ସାର୍। ହଁ।
ଓକେ, ଭିଉର୍ସ ମାନଙ୍କୁ କହିବ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତମ ନିଜ ଗାଁରେ ଅଛନ୍ତି, ଯେଉଁମାନେ କି ଡିଫେନ୍ସ ପାଇଁ ଓରିଏଣ୍ଟେଡ୍ ଥିବେ, ଇଣ୍ଟରେଷ୍ଟେଡ୍ ଥିବେ, ସେମାନଙ୍କୁ କିପରି ଭାବରେ ଗାଇଡ଼ କରିବ, ସେମାନେ କେମିତି ପାଇବେ, ତାଙ୍କୁ କେମିତି ଗାଇଡ଼ କରିବ?
ହଁ ସାର୍। ହଁ ସାର୍, ସେମାନଙ୍କୁ ବି ମାନେ ତାଙ୍କର ଏବେ +2 ଚାଲିଛି ନା, ମୁଁ ମାନେ ତାଙ୍କେ ପଚାରିଲେ ଏମିତି କେମିତି କେମିତି ହେଲା, ତ ସାର୍ଙ୍କୁ ମୁଁ କୁହେ ଯେ ତୁମେ +2ଟା ଟିକେ ମାନେ ଭଲ କର, ତାପରେ ଆମ ଏକାଡେମୀକୁ ଯାଇକି ଜଏନ୍ କରିବ, ଯେଉଁଥିରେ କି ତୁମେ ବାଧ୍ୟ ପାଇଯିବ।
ଓକେ, ବର୍ତ୍ତମାନ ତମର +2 ସରିଛି ନା +3 ସରିଛି?
ସାର୍, +2 ତ ସରିଲା, ତାପରେ ଯେଉଁ କରୋନା ସମୟରେ ଏମିତି ହେଇକି +3 ବି ମଧ୍ୟ ସରିଗଲାଣି।
+3 ବି କମ୍ପ୍ଲିଟ୍ ହେଇଛି।
ହଁ ସାର୍।
ବାକି ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ଏବେ ଯେଉଁ ନର୍ମାଲ ଏଣ୍ଟ୍ରି ଗୋଟେ ପାଇଛ, ଆଗକୁ ଗଲେ କିଛି ବଡ଼ କରିବାର ସ୍ୱପ୍ନର ଆଶା ଅଛି ନା ଏତିକି ଭିତରେ ରହିବା ପାଇଁ?
ହଁ ସାର୍। ସାର୍ ତ କହୁଛନ୍ତି ଯେ ମାନେ ତୁମେ 4 ବର୍ଷ କିଛି ଦେଖନି, ସେ ଭିତରକୁ ଯାଇକି ପଢ଼ାପଢ଼ି କର, ଯେଉଁଥିରେ କି ତୁମେ ପରମାନେଣ୍ଟ ମଧ୍ୟ ହେଇପାରିବ। ତ ସେ ଭିତରକୁ ଗଲେ ମଧ୍ୟ ପଢ଼ାପଢ଼ି କଣ୍ଟିନ୍ୟୁ ରହିବ।
ତ ବାପା ମା ଯେତେବେଳେ ବାପା କୁହନ୍ତି ଗୋଟେ କୃଷକ, ଦେନ୍ ତମେ ଗୋଟେ ଫ୍ୟାମିଲିରେ ଗୋଟେ ଇଣ୍ଡିଆନ୍ ଆର୍ମି ଗଲ, ଆଗରୁ କୌଣସି ତମର ଫ୍ୟାମିଲିରେ କି ଇଣ୍ଡିଆନ୍ ଆର୍ମିରେ ଅଛନ୍ତି ୟୁନିଫର୍ମ ଜବ୍ରେ ନା କେହି ନାହାନ୍ତି?
ହଁ ସାର୍। ନାହିଁ ସାର୍।
ପ୍ରଥମେ ତମେ ହିଁ ଗୋଟେ ଇଣ୍ଡିଆନ୍ ଆର୍ମିରେ ପାଇଛ, କେତିକି ଗର୍ବ ଲାଗୁଛି?
ହଁ ସାର୍। ହଁ ସାର୍। ସାର୍, ବହୁତ ବହୁତ ମାନେ କହିହେଉନି ଯେଉଁ ଯେତିକି ଖୁସି ଲାଗୁଛି। ବାପା ମାଇଁ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଡିଫେନ୍ସରେ କେହି ନଥିଲେ, ତ ମୁଁ ଜଣେ ଗଲି। ଭାଇ ମଧ୍ୟ ସେଇ ଆମ ଏକାଡେମୀରେ ହିଁ ପଢ଼ୁଛନ୍ତି।
ଭାଇ ବି, ବଡ଼ ଭାଇ?
ହଁ।
ବଡ଼ ଭାଇ ବି ଏକାଡେମୀରେ ଅଛି?
ବଡ଼ ଭାଇ, ହଁ।
ହଁ, ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁ କି ତମେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଆଜିକାଲିର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ କେବଳ ମୋଟିଭ୍ ଦେବ ଯେ ସେମାନେ କିପରି ଭାବରେ ଗୋଟେ ମାନେ ଦେଖ, ଗୋଟେ ଜିନିଷ ଗୋଟେ ପିଲା କଭର ଅପ୍ ହେଲା ପରେ, ମାନେ ତମେ ଏବେ ଯେମିତି ପାଇଗଲ, ଜବ୍ ଗୋଟେ ହେଇଯାଇଛି, ତମର ଗୋଟେ ଷ୍ଟ୍ରାଟେଜି ଥିଲା ଯେ ଏଇ ସମୟରେ ପାଠ ପଢ଼ିବା, ଏଇ ସମୟରେ ଫିଜିକାଲ ଯିବା, ସେ ଯେଉଁ ଷ୍ଟ୍ରାଟେଜିଟାକୁ ଯଦି କପି କରିବ, ଆଉ ଗୋଟେ ପିଲା ବି ସକ୍ସେସ୍ ହେଇପାରିବ।
ହଁ ସାର୍। ହଁ ସାର୍।
ତ ସେ ବିଷୟରେ ଲାଷ୍ଟ କ୍ୱେଶ୍ଚିନ୍ କେବଳ ଭିଉର୍ସ ମାନଙ୍କୁ କହିବ କେମିତି ସକ୍ସେସଟା ପାଇଥିଲ ଏବଂ କେମିତି ସେମାନେ ମଧ୍ୟ ସେ କପି କରିକି ସକ୍ସେସଟା ପାଇପାରିବେ।
ସାର୍, ଯେଉଁ ମାନେ ଆମେ କହୁନାହାନ୍ତି ଏକାଡେମୀରେ ରେଗୁଲାରିଟି, ସେଇଟା ବି ମଧ୍ୟ ରଖିବାକୁ ପଡ଼ିବ ଯେ ମାନେ ମାଇଣ୍ଡ ଡାଇଭର୍ଟ ହେଇଗଲେ ପଢ଼ାପଢ଼ି ମାନେ କରିବାକୁ ଇଚ୍ଛା ହୁଏନି। କିନ୍ତୁ ସାର୍ଙ୍କୁ ପଚାରିବେ, ସାର୍ ମୋତେ ଏମିତି ଏମିତି, ମାନେ ସାର୍ ସବୁ କହିଦେଉଛନ୍ତି, କିଛି ବି ଲାଗୁନି। ସାର୍ ଯେତେବେଳେ କହିଲେ ଆମକୁ ପଢ଼ିବାକୁ ଇଚ୍ଛା ହେଉଛି। ତ ଲାଇବ୍ରେରୀ ଯାଇକି ମଧ୍ୟ, ମୁଁ ଲାଇବ୍ରେରୀ ଆଗେ ଯାଉନଥିଲି, ମାନେ ବିଜାର ଲାଗୁଛି ଏମିତି ସେମିତି। ସାର୍ କହିଲେ ନା କିଛି ଦରକାର ନାହିଁ, ତୁମେ ଆସିକି ଖାଲି ପଢ଼ିବାକୁ ନ ମନ ହେଲେ ବସ।
ବସ ବସ।
କିନ୍ତୁ ଯେତେବେଳେ କଣ୍ଟିନ୍ୟୁ କରିଗଲେ ପଢ଼ାପଢ଼ି 8ଟାରୁ 8ଟା ମାନେ ଏମିତି ହେଇକିରି ଚାଲିଲା। ତ ମୁଁ ଭିଉର୍ସମାନଙ୍କୁ କହିବାକୁ ଯାଉଛି ଯେ +2 ଆପଣଙ୍କର ସରୁ, କିନ୍ତୁ ସାମନ୍ତରା ଏକାଡେମୀ ଆମ ପାଇଁ ଭଲ, ଯେଉଁଥିରେ କି ଆପଣ ଡିଫେନ୍ସରେ ଯାଇପାରିବେ।
ଭଲ।
ତ ସାର୍ ଯେଉଁ ଗୋଟେ ମୋଟୋ ଅଛି, ଗ୍ରାଉଣ୍ଡ ରେଗୁଲାର ଆଉ କ୍ଲାସ୍ ରେଗୁଲାର, ସେଇଟା ବି ରିଜଲ୍ଟ ସ୍ପେକ୍ଟାକୁଲାର ହେବ।
ରେଜଲ୍ଟ ସ୍ପେକ୍ଟାକୁଲାର।
ତ ଏତିକି କହିବି ଯେ ଆପଣମାନେ +2 ସର ମାନେ କରିସାରିକି ସେଇଠିକି ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣ ରିଜଲ୍ଟ ବଢ଼ିଆ ଗୋଟେ ହେଇପାରିବ।
ତାହେଲେ ରିଜଲ୍ଟ ଗୋଟେ ସିଓର ହେଇପାରିବ। ଓକେ, ଆପଣମାନେ ଦେଖୁଥିଲେ ଦୀପକଙ୍କର କାହାଣୀ, ଗୋଟେ ଛୋଟିଆ ଗାଁ ଯିଏକି କରାଖଣ୍ଡି ଗାଁରୁ ବିଲଙ୍ଗ କରୁଥିଲେ। କରାଖଣ୍ଡି ଗାଁ ଗୋଟେ ଛୋଟିଆ ଗ୍ରାମରୁ ବିଲଙ୍ଗ କରୁଥିଲେ ଏବଂ ସେଇ ଗାଁର ଆଜି ପର୍ଯ୍ୟନ୍ତ କୌଣସି ବି ଡିଫେନ୍ସରେ ପର୍ସନ ନଥିଲେ ବା ଫାଷ୍ଟ ପର୍ସନ ଯିଏକି ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଇଛନ୍ତି। ସେକାର କାହାଣୀ ଥିଲା, ବାପା ଜଣେ କୃଷକ, ବାପା କୃଷକ କାମ କରିକି ବି ପିଲାକୁ ମୋଟିଭେଟେଡ଼ କରିଥିଲେ ଏବଂ ସକ୍ସେସର ପାଦରେ ପହଞ୍ଚିବା ପାଇଁ ମିନିମମ୍ 3ରୁ 4 ବର୍ଷ ଲାଗିଥିଲା ପ୍ରିପାରେସନ୍। ଏବଂ ପ୍ରିପାରେସନ୍ ପରେ ସକ୍ସେସର କାହାଣୀ ମଧ୍ୟ ଆସିଛି ଏବଂ ଘର ଲୋକମାନେ, ସାହି ପଡ଼ିଶା କିମ୍ବା ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ବହୁତ ଖୁସି ଅଛନ୍ତି ତାଙ୍କର ଏଇ ସଫଳତାକୁ ନେଇକି। ଆଜି ପାଇଁ ଆମର ଏଇ ଯେଉଁ କାହାଣୀଟି ଥିଲା, ଦୀପଙ୍କର କାହାଣୀ, ଆପଣମାନଙ୍କୁ କେମିତି ଲାଗିଲା କେବଳ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଜମାରୁ ବି। ନମସ୍କାର, ଜୟ ଜଗନ୍ନାଥ।
Thank you.